4ଟା ବାଜିବାକୁ 10 ମିନିଟ୍ ଥିଲା, ଆସି ପହଞ୍ଚିଲି ମନ୍ଦିରରେ। ଦେଖିଲା ବେଳକୁ ସେ ଷ୍ଟିଲ୍ ଗ୍ରିଲ୍ଟା ମେଲା ଅଛି। ତାପରେ ଦେଖିଲା ବେଳକୁ କବାଟ ମେଲା, କବାଟ ଆଉ ଚାହିଁଛି, ମେଲା ନାହିଁ, ଆଉ ଚାହିଁଛି। ମୁଁ ସେଇଠୁ କବାଟଟା ଖୋଲି ଦେଖିଲି, ମନ୍ଦିର ଭିତରେ ଆଉ କିଛି ମୁକୁଟ ଫୁଟ କିଛି ନାହିଁ। ଏଠୁ ଗାଁକୁ ଗଲି, ତାଙ୍କ ଘରେ ଯାହାର ପାଳି ତାକୁ ଡାକି ଆଇଲି। ସେ ଆସି ଦେଖିଲେ, ସ୍ତ୍ରୀ ଲୋକମାନେ ଗାଁରୁ ସବୁ ଆସି ଗଦା ହେଇଛି ସେତେବେଳକୁ। ଏଇଆ ଘଟଣା। ଆଉ ଗାଁରେ
ଥିଲା ଠାକୁରଙ୍କର କ'ଣ ଯାଇଛି?
ହେଲା ଗୋଟେ ରୂପାର ହାର ଆଉ ମୁକୁଟ, ଘଣ୍ଟ ଆଉ ଥାଳି, ଗରା, ଢାଳ।
ଠାକୁରଙ୍କ ଦାନ ବାକ୍ସ?
ହଁ, ଦାନ ବାକ୍ସ ଏପଟେ ବାହାରେ ଥିଲା, ଭଙ୍ଗା ହେଇଯାଇଛି।
ଅନୁମାନ କରୁଛନ୍ତି କ'ଣ ହେଇଥାଇପାରେ?
ଏଇ ପାଖାପାଖି ଚୋର ଏମିତି କରିଛନ୍ତି ବୋଲି ଆମର ଅନୁମାନ। ଆଉ
ଆମର ଏ ମନ୍ଦିରରେ ଚୋରି ହେଇଯାଇଛି। ଆମେ ଗାଁରେ ମୁଁ ଥିଲି, ଗାଁରୁ ଫୋନ୍ ଗଲା, ଏଠୁ ଆମେ ଆଇଆଇସିକି ଗଲୁ, ପଠେଇଲୁ ତ ମାନେ ଇଏ ଦେଲୁ, ଦରଖାସ୍ତ ଦେଲୁ। ଦେବା ଭିତରେ ସାର୍ ଆସିକିରି ଏଠି ତଦନ୍ତ ଚଲେଇଛନ୍ତି। ଆଉ ଆମେ ଚିନ୍ତା କରୁଛୁ ଯେ ଯାହା ହଉ ତଦନ୍ତ ଦ୍ୱାରା ଆମର ଏଠି ଠିକ୍ ପାଇବୁ ବୋଲି।
ଏ ମନ୍ଦିର ହେଉଛି ଗ୍ରାମେଶ୍ୱର ପୀଠ ପାର୍ବତୀ ମହାପ୍ରଭୁ ଠାକୁରାଣୀ। ଆଉ କାଲି ରାତିରେ ପାଳିଆ ତାଙ୍କର ବନ୍ଦ ବାନ୍ଦ କରି ସବୁ ଯାଇଥିଲେ। ସକାଳେ ଆସି ଦେଖିଲା ବେଳକୁ ତାଲା କଟା ହେଇଛି, ଭଙ୍ଗା ହେଇଛି। ତେଣୁ ସେଥିପାଇଁ ହେଲା କାହାକୁ ଆମେ ସନ୍ଦେହ କରି କ'ଣ କହିବୁ ପାଳିଆଙ୍କ ଭିତରେ ଭଲ ମନ୍ଦ। ଆଉ ଏଠି ତ ସବୁ ଅରାଜକତା ମାଡ଼ିଗଲାଣି, କେହି କାହା ପ୍ରତି ନିଘା ନାହିଁ। ଆଉ ଅସାମାଜିକ ଲୋକମାନେ ଆ ଭିତରେ ଆସି ପଶୁଛନ୍ତି, କରୁଛନ୍ତି। ଆମେ କହିଲେ ତ ସେ କହିବେ ଆମେ ପୋଲିସ, ଆମର ଆମେ ସବୁ ପୋଲିସ ଯଦି ଆ ପାଇଁ ଗୋଟେ ପଦକ୍ଷେପ ନିଅନ୍ତା ଯେ ଏଠି ଗୋଟେ ରଖନ୍ତା ପଞ୍ଚାୟତ ହେଡ଼କ୍ୱାର୍ଟର, ଇଏ ନିଭରଣ ପଞ୍ଚାୟତ ହେଡ଼କ୍ୱାର୍ଟର, ଏଠି କ'ଣ କରନ୍ତା ରଖନ୍ତା ଗୋଟେ ପୋଲିସ ନା ଆଉଟପୋଷ୍ଟ ଗୋଟେ ଖୋଲା ହୁଅନ୍ତା। ଏଠି ଯେଉଁ ଅରାଜକତା ସୃଷ୍ଟି ହେଉଛି, ଯେଉଁ ଅମାନୁଷିକ କାର୍ଯ୍ୟ ହେଉଛି, ଯେଉଁ ଇଏ ହେଉଛି, ତା ପାଇଁ ଗୋଟେ ପଦକ୍ଷେପ କ'ଣ ନିଆଯାନ୍ତା। ସେଭଳି ସିଷ୍ଟମ୍ କିଛି ନାହିଁ। ଆଉ ଏମିତି ଠାକୁରଙ୍କ ଜିନିଷ ସବୁ ଯାହା ସବୁ ଚୋରି ଯାଇଛି, ଅଳଙ୍କାର ସବୁ।
କ'ଣ କ'ଣ ସବୁ ଯାଇଛି ଠାକୁରଙ୍କର?
ମୋ ଜାଣିବା ଭିତରେ ତାଙ୍କର ମୁକୁଟଟା ଚୋରି ଯାଇଛି, ଆଉ ରୂପାର ହାର ଫାର କ'ଣ ଯାଇଛି ସବୁ ଚୋରି ଯାଇଛି, ଗରା ପିତ୍ତଳ ଜିନିଷ ସବୁ, ଆଉ ତାଙ୍କ ଚିତା ଫୁଲଟା ଏସବୁ ଥାଏ, ସିଏ ବି ଚୋରି ହେଇଛି ବୋଲି କୁହାହେଉଛି। ଆମେ ତ ଭିତରେ ପଶିନୁ, ଯାହା ଶୁଣିଲୁ ତାଙ୍କ ପାଖରୁ।